ବହୁତ ଲୋକଙ୍କର ପ୍ରଶ୍ନ ଅଛି, ଗତ ନିର୍ବାଚନରେ ଆମେ କେମିତି ହାରିଲୁ? ମୁଁ ଆଜି ତାର ଉତ୍ତର ଦେବି।
ଶେଷରେ ମୁହଁ ଖୋଲିଲେ ନବୀନ। କହିଲେ ପରାଜୟର ମଞ୍ଜ କଥା, ପରିଚାଳନାଗତ ତ୍ରୁଟି ମୁଖ୍ୟ କାରଣ। ବିଜେପିର ମିଛକୁ ଧରିପାରିଲେ ନାହିଁ ନେତାଏ। ଅଙ୍କେଇ ବଙ୍କେଇ କହିଲେ ପାଣ୍ଡିଆନଙ୍କ କଥା। ନିର୍ବାଚନ ପରିଚାଳନାରେ ବି ଭୁଲ ଥିଲା, ରଣନୀତି ବି କିଛି କାମ ଦେଲାନି। ଯେଉଁମାନେ ବୁଝୁଥିଲେ ସେମାନେ ଏହାକୁ ବୁଝିପାରିଲେନି। ଶେଷରେ ବିଜୁ ଜନତା ଦଳ ପରାଜୟର କାରଣ କହିଲେ ଦଳର ମୁଖିଆ ନବୀନ ପଟ୍ଟନାୟକ। କ୍ଷମତା ଯିବା ପରେ ସମସ୍ତେ କହୁଥିଲେ ନବୀନ ସମୀକ୍ଷା କରନ୍ତୁ, ଦଳର ଏ ଅବସ୍ଥା କାହିଁକି? ଅନେକ ବିଜେଡ଼ିର ବରିଷ୍ଠ ନେତା ଏନେଇ ମୁହଁ ଖୋଲିଲେ ଓ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ ମଧ୍ୟ କଲେ। କିନ୍ତୁ ନବୀନ ବାବୁ ଏ ବିଷୟରେ କୌଣସି ମତରେ ମୁହଁ ଖୋଲୁନଥିଲେ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ନିଜ ବାର୍ତ୍ତାରେ ନବୀନ କହିଛନ୍ତି ବିଜେଡି ପରାଜୟର କାରଣ। ଶୁଣନ୍ତୁ କ'ଣ କହିଲେ ନବୀନ।
ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ।
ନବୀନଙ୍କ କହିବା ଅନୁସାରେ ବିଜେପି ଯେଉଁ ମିଛ ପ୍ରଚାର କଲା ତାକୁ କାଉଣ୍ଟର କରିପାରିଲେନି ବିଜେଡ଼ିର ନିର୍ବାଚନର ମଙ୍ଗ ଧରିଥିବା ନେତା ତଥା ପାଣ୍ଡିଆନ। ସୋସିଆଲ ମିଡିଆରେ ବି ପ୍ରଚାରକୁ ବିରୋଧ କରିପାରିଲେ ନାହିଁ, ତେଣୁ ଦଳ ହାରିଗଲା। ସେପଟେ କିନ୍ତୁ ବିଜେଡ଼ିର ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି, କିଛି କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି ତଳଆଡ଼ୁ ବିଜେଡ଼ିକୁ ଫମ୍ପା କରିବା ପାଇଁ। ଅବଶ୍ୟ କଥା ସେ କାହାକୁ ଇଙ୍ଗିତ କରି କହିଛନ୍ତି ତାହା ସ୍ପଷ୍ଟ ଜଣା ନ ପଡ଼ିଲେ ବି ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ସେଇମାନଙ୍କ ଆଡ଼କୁ ଆଙ୍ଗୁଳି ଯାଇଛି।
ସମ୍ମୁଖୀନ ହେଇପାରିବା ସେ ଶକ୍ତି ନବୀନ ବାବୁଙ୍କ ପାଖରେ ଅଛି। କେବଳ ଆପଣମାନେ ଦୃଢ଼ ଭାବେ ଠିଆ ହେବା ଦରକାର। ଏବେ ଗଡ଼ ରଖିବାର ବେଳ ଆସିଛି। ତଳ ଆଡୁ ଗଡ଼ କାଢିବା ପାଇଁ ଉଦ୍ୟମ ହଉଛି। ଯେଉଁମାନେ ବି ବଡ଼ ବଡ଼ ନେତା ହେଇକି ବି ଅଛନ୍ତି, ଗଡ଼ ରଖିବାରେ ମୋର ସବୁ ଭାଇମାନଙ୍କୁ 147 ନିର୍ବାଚନ ମଣ୍ଡଳୀରେ ମୋର ଅନୁରୋଧ, ତାଙ୍କର ଯୋଉମାନେ ଶାସନରେ ଅଛନ୍ତି, କୁଚକ୍ରୀ ଗୋଷ୍ଠୀ ଉଦ୍ୟମ କରୁଛନ୍ତି ତଳ ଆଡୁ ବିଜୁ ଜନତା ଦଳ ଫମ୍ପା କରିବା ପାଇଁ, ମୋର ବିନିଯୋଗ, ମୋର ହାତ ଯୋଡ଼ି ନିବେଦନ, ଯୁବା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ବି ନେତୃତ୍ୱ ଆସିଲେ ଆଗେଇ ଆସନ୍ତୁ ଏବଂ ମୋ ଦଳ ନେତୃତ୍ୱ ଖାଲି ଏଠି ଭୁବନେଶ୍ୱରରେ ନୁହଁ, ଦଳର ସବୁ ଜାଗାରେ ଦଳକୁ ବଞ୍ଚେଇ ରଖନ୍ତୁ।
ସେପଟେ ନବୀନଙ୍କ ଉକ୍ତିକୁ ତାତ୍ସଲ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ମିଛ କହିନାହିଁ କି ମିଛ ପ୍ରଚାର ବି କରିନାହିଁ। ଆମେ ଯାହା କହିଛୁ ତାହା କରିଛୁ। ନବୀନ ବାବୁ ତର୍ଜମା କରି କୁହନ୍ତୁ। ଯେମିତି ବଡ଼ ଲୋକଙ୍କୁ ଉତ୍ତର ନଥାଏ, ସେହିଭଳି ନବୀନ ବାବୁଙ୍କ ପାଇଁ ଉତ୍ତର ନାହିଁ।
ଏଗୁଡ଼ା ସବୁ କ'ଣ ଲୋକଙ୍କୁ ଦେଖେଇବା ଭୁଲ କଥା ଥିଲା କି? ବାକି ରହିଲା ଆମେ କିଛି କରିଛୁ ନା ନ କରିଛୁ, ତାର ହିସାବ ତ ମୁଁ ଏଠି ଦେଲି। ଯଦି ଏଇଟା କାହାକୁ ମିଛ ଲାଗୁଛି ତାହେଲେ ତାଙ୍କର ତ ମୁଁ କ'ଣ କହିବି? ଏଠି ବଡ଼ ଲୋକ, ବଡ଼ ଲୋକକୁ ସ୍ୱର୍ଗକୁ ନିଶୁଣି ନଥାଏ, ବଡ଼ ଲୋକକୁ ଉତ୍ତର ନଥାଏ। ସିଏ କିଏ ଲେଖିକି ଦେଇଥିବେ, ସେ ପଢ଼ି ଦେଇଥିବେ।
ନବୀନଙ୍କ ସ୍ପଷ୍ଟୀକରଣ ପରେ ବି ରହିଲା କେ ଖୋଲି ସତ କହିଲେ ନାହିଁ ନବୀନ, କେବଳ ମ୍ୟାନେଜ କରିଦେଲେ। ଦେଖିବାକୁ ବାକି ରହିଲା ନବୀନଙ୍କ ଏହି ସ୍ପଷ୍ଟୀକରଣ ପରେ ବିଜେଡ଼ିର ଗତି କେଉଁଆଡ଼େ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।